ବିବାହ ବାର୍ଷିକର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆରେ ସୁନ୍ଦର ଗୀତ ଗୋଟେ ଆଜି ଦୁଇଟି ରିଲିଜ ହେଇଛି ଏବଂ ଏତେ ଭିଡ଼, ଏତେ କ୍ରାଉଡ ଲାଗୁଛି ଗୋଟେ ଫିଲ୍ମ ସୁଟିଂ ହେଲା ଭଳିଆ। କଣ ଆଜ୍ଞା କହିବେ?
କ୍ରାଉଡ ନୁହଁ, ଏସବୁ ମୋ ପରିବାର ସବୁ ସଦସ୍ୟ, ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମ ଦୁଇ ଜଣଙ୍କୁ ଭଲ ପାଆନ୍ତି। ଏବଂ ଏବେ ନୂଆ କରି ଯେଉଁ ଚ୍ୟାନେଲଟି ହେଇଛି, ଆମେ ଯେଉଁ ଗୀତ କରୁଛେ, ଆମ ଚ୍ୟାନେଲ ଯେଉଁମାନେ ଭଲ ପାଆନ୍ତି, ଏଇ ସେଇମାନେ। କିଛି ବାହାର ଲୋକ ନୁହଁ, ସମସ୍ତେ ମୋ ନିଜ ଲୋକ, ଯେଉଁମାନେ ଭଲ ପାଆନ୍ତି ସେଇମାନେ ଆସିଛନ୍ତି ଆଜି।
କେତୋଟି ଗୀତ ରିଲିଜ ହେଇଛି? କଣ ସେ ଗୀତ ଟାଇଟଲ?
ଆକ୍ଚୁଆଲି ଦୁଇଟି ଗୀତ ରିଲିଜ୍ ହେଇଛି, କିନ୍ତୁ ଆନିଭର୍ସରୀ ପାଇଁ ଆଜି ଗୋଟେ ଗୀତ ରିଲିଜ୍ ହେଇଛି। ଆଉ 2-3 ଦିନ ପରେ ଆଉ ଗୋଟେ ଗୀତ ରିଲିଜ୍ ହେବ, ଯାହାକି ଆଜି ଯୋଉଟା ରିଲିଜ୍, ତତେ ଭଲ ପାଉଛି ମୁଁ, ଏବଂ ସେକେଣ୍ଡ ଯୋଉଟା 3-4 ଦିନ ପରେ ଆମେ ଯୋଉଟା ରିଲିଜ୍ ହେବ, ଏଇ ତ ପବିତ୍ର ବନ୍ଧନ 100 ଜନ୍ମର ଗୀତଟି ଆମର ରିଲିଜ୍ ହେବ। ବାବାଇ ତାକୁ ଦୁଇଟି ଗୀତଟି ଡାଇରେକ୍ସନ୍ ଦେଇଛନ୍ତି ଆଉ ମ୍ୟୁଜିକ୍ ଭିଡ଼ିଓଟି ବାବାଇ କରୁଛନ୍ତି। ତାଙ୍କ ପାଇଁ ସୁନ୍ଦର ଅଭିନୟଟି ମୁଁ କରିପାରିଛି। ଆଉ ମିସେସ୍ ତ ସିଏ ପୁରା ଅଭିନୟରେ ମାଷ୍ଟର, ତାଙ୍କୁ କ'ଣ କହିବି। ମୋତେ ବାବାଇ ମିସେସ୍ ଟାଣି ଟୁଣି ମୋତେ ଆକ୍ଟିଂ କରେଇ ଦେଇଛନ୍ତି। ତେଣୁ ଧନ୍ୟବାଦ ବାବାଇକି ଏବଂ ଝୁନିକି ଦୁଇ ଜଣଙ୍କୁ।
ଭାଉଜ, ଏଇଟା ପ୍ରଥମ ଥର ଆପଣ ଏତେ ସୁନ୍ଦର ଭାବେ କଲେ ଲାଗୁଛି ସତ ନା? ଆମେ ଯେତିକି ସମୟ ଦେଖିଲୁ ସ୍କ୍ରିନ୍, ଆମକୁ ଲାଗିଲା ଆମେ ଫିଲ୍ମ ଦେଖୁଛୁ।
ଆଉ ମୁଁ କଣ କହିବି, ଆପଣମାନେ ତ କହୁଛନ୍ତି ଯାହା, ମୁଁ ବି ଦେଖୁଛି ସେଇଆ। ସବୁ ଭଲ ପାଇବା ଆଙ୍କୁ ଆଉ ଭାଇଙ୍କୁ, କାହିଁକି ନା ବାବା ଭାଇଙ୍କୁ ଏତେ ଆକ୍ଟିଭ ମୋ ପତିଦେବ କରେଇ ଦେଇଛନ୍ତି, ସେଇଟା ଭାଇଙ୍କି ଫାଷ୍ଟ ଧନ୍ୟବାଦ ଦେବି।
କାହାର ଅଧିକ ଫ୍ୟାନ୍ ରାସ୍ତାରେ, ଝୁନି ଭାଉଜଙ୍କର ଅଧିକ ଫ୍ୟାନ୍ ନା ପପୁ ଭାଇଙ୍କର ଅଧିକ ଫ୍ୟାନ୍?
ନା, ମୋର ଥିଲା ଅଧିକ ପ୍ଲାନ୍। ନା, ସେଇଟା ଭୁଲ ଧାରଣା। ସିଏ ପଇସା ଖର୍ଚ୍ଚ ନ କଲେ ମୁଁ ଆଗକୁ ଯାଇପାରିବିନି। ତାଙ୍କ ସପୋର୍ଟ ପୁରା 100ରୁ 100। ମୋର ତା ଦେହରୁ କିଛି ଅଛି ଆଉ ବୁଦ୍ଧି।
ଆପଣ ଗୋଟେ ଭଲ ଆକ୍ଟ୍ରେସ୍ ଆମେ ଆଗରୁ ଜାଣିଥିଲୁ। ଭାଇ ଏତେ ବଢିଆ ଆକ୍ଟିଂ କରୁଛନ୍ତି, ସ୍ମାଇଲ୍ ଠିକ, ପୁରା ରିଦିମ୍ ଠିକ, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ଭଳି ଲାଗୁଛନ୍ତି। ଆପଣ ଭାଇଙ୍କୁ ଶିଖେଇଥିଲେ କି?
ନା, ସେଇଟା ଧନ୍ୟବାଦ ଦବୁ ବାବୁ ଭାଇଙ୍କି ଯେ, କାରଣ ବାବୁ ଭାଇ ବହୁତ ପରିଶ୍ରମ କରିଛନ୍ତି। ସେ ଯେତେ ଥର ତାଙ୍କର ହଉନଥାଏ, ଭାଇ କହୁଥାନ୍ତି ହବ ନା ପପୁ ହବ। ଭାଇଙ୍କୁ ସେଇଟା ଆମେ ସ୍ୱାମୀ ସ୍ତ୍ରୀ ଧନ୍ୟବାଦ ଦେଇଛୁ।
ଭାଉଜ, ଆପଣ ବର୍ତ୍ତମାନ ପାଇଁ ମ୍ୟୁଜିକ ଭିଡିଓ କଲେ, ସୁଯୋଗ ମିଳିଲେ ରୂପେଲି ପରଦା, ସିଲଭର ସ୍କ୍ରିନ୍ ହିରୋଇନ ହେବେ କି ନାହିଁ?
ସେଇଟା ତ ମୁଁ କହିପାରିବିନି, ସେଇଟା ମୋର ସ୍ୱାମୀ କହିପାରିବେ, ମୁଁ କିଛି କହିପାରିବିନି ତା ବିଷୟରେ।
ଯଦି ସୁଯୋଗ ମିଳେ, ଭାଇ ଏବଂ ଆପଣ ହିରୋ ହିରୋଇନ ହେବେ କି ନାହିଁ?
ମୁଁ ତ ରେଡି ଅଛି, ବଟ୍ ତାଙ୍କ କଥା ମୁଁ କହିପାରିବିନି, ସିଏ କଣ କରିବେ।
ବାହାଘର କେତେ ବର୍ଷ ହେଇଗଲା?
19।
19 ବର୍ଷ। ଆମକୁ ଲାଗୁଛି ବୋଧେ ପ୍ରଥମ ବିବାହ ବାର୍ଷିକ।
19 ବର୍ଷ। ନା, ସେଇଟା ତ ଆମେ ବହୁତ ଛୋଟରୁ ବାହା ହେଇଛୁ। ମୁଁ ବାର ବାର ବି କହୁଛି, ମୁଁ ଛୋଟରୁ ବାହା ହେଇଯାଇଛି। 10 କ୍ଲାସ୍ ରେଜଲ୍ଟ ଇଏ ଯାଇ ଆଣିଛନ୍ତି, ଆଉ କଣ କହିବି? ତାପରେ ଆପଣମାନେ ଜାଣିପାରୁଥିବେ ମୁଁ କେତେ ବର୍ଷରେ ବାହା ହେଇଛି। କାହିଁକିନା ରେଜଲ୍ଟ ଯେତେବେଳେ ବାହାରିଲା, ମୋର ଶାଶୁଙ୍କର ବହୁତ ଇଚ୍ଛା ଥିଲା ମୁଁ ପଢିବି ବୋଲି। ଇଏ ଷ୍ଟ୍ରିକ୍ଟ ମନା କରିଦେଲେ, ନା ସେ କଲେଜ ଯିବନି କି ନଲେଜ କରିବନି।
ଭାଇ, ନିଶ୍ଚିତ ଭାବେ ଆପଣଙ୍କର 19 ବର୍ଷ ବିବାହ ବାର୍ଷିକ ହେଇଗଲାଣି, ଲାଗୁଛି ପ୍ରଥମ ବର୍ଷ ଆଜି।
ଆପଣମାନେ ତ କହୁଛନ୍ତି, ମୁଁ କ'ଣ କହିବି? ଭଗବାନ କରନ୍ତୁ ଆପଣ ସୁନ୍ଦର ସୁତୁଣ୍ଡ ହଉ, ଭଗବାନ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇଥାଉ। ଯଦି ଗୀତ ମାଧ୍ୟମରେ ବାବା ଯଦି ଡାଇରେକ୍ସନ ଦେଖି ଆମକୁ ସିନ୍ କରିଦେଇଛନ୍ତି ଯେ ଆମର ଆକ୍ଚୁଆଲି ଆମେ ତ 19 ବର୍ଷ ପ୍ଲସ୍ 20 ହେନା, ତ ଝୁନିର ଯେଉଁ ଭଲ ପାଇବା ମୋତେ ଦେଇଛି, ମୁଁ ସାରା ଜୀବନ ଏମିତି ରହିଛି। ତେଣୁ ବାବାଇ ଯେଉଁ କଳାକାର ମାଧ୍ୟମରେ ଗୀତରେ ଯେଉଁଟା ମୋତେ ପକେଇଛନ୍ତି, ତେଣୁ ସମସ୍ତେ ଏ ଗୀତକୁ ଭଲ ପାଇବା ଦେଉଛନ୍ତି। 3 ଦିନ 4 ଦିନ ହେବ ଗୀତ ରିଲିଜ୍ ପୂର୍ବରୁ ଟ୍ରେଣ୍ଡିଂରେ ଅଛି, ବହୁତ ଲୋକ ରିଲ୍ସ କରିସାରିଲେଣି ଆଉ ୟୁଟ୍ୟୁବ୍ ତ ଆଜି ପଢ଼ି ସାରିଛନ୍ତି। ଯଦି ଯେମିତି ରିଲ୍ସକୁ ଆପଣ ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବ୍ ଯଦି ସେମିତି ଭଲ ପାଇବା ଦେବେ, ତ ମୁଁ ବହୁତ ଖୁସି ହେବି। ମୁଁ ତ ଗୋଟେ ସେବକ, କଟକର ସେବକ। ମୁଁ ଯେହେତୁ NGO କରୁଛି, ଆପଣମାନେ ଜାଣିଥିବେ, ମୁଁ ଲୋକଙ୍କ ସେବା କରେ। କିନ୍ତୁ ଲୋକଙ୍କ ସେବାରୁ ମୋତେ ବାହାର କରି ବାବା ଭାଇ, ଝୁନି ମୋତେ ଆଜି ଏ ଗୀତ ଲାଇନରେ ପୁରେଇଛନ୍ତି। ତେଣୁ ତାଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ପ୍ରଥମ ମ୍ୟୁଜିକ ଭିଡିଓ କରିବେ, ପରଦାକୁ ଆସିବେ ବୋଲି କିଏ ଆପଣଙ୍କୁ ଏ ପ୍ରସ୍ତାବ ଦେଇଥିଲେ?
ପ୍ରଥମ ପ୍ରସ୍ତାବ ମୋ ସବୁବେଳେ ମୋ ପାଖରେ ଯିଏ ଠିଆ ହେଇଥାଏ, ମୋ ଅର୍ଦ୍ଧାଙ୍ଗିନୀ ଦେଇଥିଲେ ପ୍ରସ୍ତାବ। ଆଉ ତାକୁ ଭନକି ରୂପନୀ ପର୍ଦ୍ଦାରେ ଯିଏ ଭନକି ମୋତେ ଛାଣିକି ବାହାର କଲେ, ସିଏ ମୋ ପାଖରେ ଠିଆ ମୋ ବଡ଼ ଭାଇ ବାବାଇ।
ଆପଣ ପ୍ରଥମ ଥର କେମିତି କଣ ଏତେ ବଢିଆ ଆକ୍ଟିଂ କରୁଛନ୍ତି? ଏଭଳିଆ ସ୍ମାଇଲ, ଏଭଳିଆ ଲୁକ୍, ପୁରା ଗୋଟେ ୟୁନିକ୍ ଲାଗୁଛି।
ସେଇଟା ନାଇଁ, ମୁଁ ତ ବହୁତ ମାନେ ଟିକେ ଟିକେ ନର୍ଭସ୍ ଥିଲି, କରିପାରିନଥିଲି। ଝୁନି ମୋତେ ପୁରା ସପୋର୍ଟ ଦେଇଛି, ହସେଇଛି। ଆଉ ବାବା ବି ଧନ୍ୟବାଦ ଦେବି, ସେ ମୂଳରୁ କହିଛନ୍ତି ଯେ ମୁଁ ଗୋଟେ ଡାଇରେକ୍ଟର, ଯଦି ମୁଁ କାହାକୁ କିଛି ଯଦି ସୁଟିଂ କଲା ଟାଇମ୍ରେ ଯଦି ମୁଁ କିଛି ମାଇଣ୍ଡ କରିଦେଉଛି, ସେ ପିଲା ଆଉ ଘଣ୍ଟେ ତା ମାଇଣ୍ଡ ଖରାପ ପଡ଼ୁଛି। ତେଣୁ ମୁଁ ସବୁବେଳେ ମୁଁ ଚାହିଁ ପଛେ ଟେନସନ୍ ଥାଏ, କିନ୍ତୁ ମୁଁ ଆଗରେ କରୁଥିବା ସୁଟିଂ ଲୋକକୁ ମୁଁ ସବୁବେଳେ ହସେଇବି, ତା ଭଲ ଆକ୍ଟ କରିବି। ତେଣୁ ବାବା ଭାଇ ଧନ୍ୟବାଦ, ମୋତେ ସେଇ ମୁମେଣ୍ଟରୁ ବାହାର କରି ମୋତେ ଗୋଟେ ଭଲ ଆକ୍ଟିଂ କରିଛନ୍ତି, ତାଙ୍କୁ ଧନ୍ୟବାଦ।
କଣ ଆଜି ଭାଉଜଙ୍କୁ ଆପଣ ଗିଫ୍ଟ ଦେଲେ?
ଭାଉଜ ତ ମୁଁ ହିଁ ଗିଫ୍ଟ, ଆଉ ତାଙ୍କଠୁ ବଡ଼ ଅଧିକା ଗିଫ୍ଟ କ'ଣ ଦେବି?
ଭାଉଜ, ସତରେ କଣ ଗିଫ୍ଟ? ଆପଣ କଣ ଦେଲେ ଭାଇ?
ନା, ମୁଁ ସେମିତିରେ କିଛି ଦିଏନି, ଗୋଟେ ଡ୍ରେସ୍ ଦିଏ। ଆଉ ଏବେ ଯେତେବେଳେ ପଇସାଟା ମୋର ବେଶୀ ହେଇଯାଏ, ମୁଁ କିଛି ବି ଖୋଲା କଥା ଦିଏନି, ତାଙ୍କୁ ଗୋଟେ ଡ୍ରେସ୍ ଦିଏ। ଏଥରକ ଦେଇଛି ଡ୍ରେସ୍।
ଦେଇନାହାନ୍ତି?
ନାଇଁ, ସେ ଗୀତର ଗୋଟେ ଲାଷ୍ଟରେ ଦେଇଥିଲା।
ନା, ସିଏ ମତେ ସବୁ ବର୍ଷ ଦିଅନ୍ତି ଜୁଏଲାରୀ। ଏଥର ମୁଁ ଜୁଏଲାରୀ ଆଣିନି, କାହିଁକି ନା ଆଉ ତ ସୁନା ପିନ୍ଧୁନି, ସେଥିପାଇଁ ମୁଁ ଦିଟା ଛୋଟ ଛୋଟ ଦିଟା ଆଣିଛି, ସେଟା ସିକ୍ରେଟ ରହିଲା। ନା, ଆଣିଛି।
ସୁନା ରେଟ୍ ବଢିଗଲା ବୋଲି?
ନା, ସୁନା ରେଟ୍ ବଢିଗଲା, ବଟ ଆଣିଛି, କିନ୍ତୁ ସିକ୍ରେଟ ମୁଁ ଦି ଜଣଙ୍କ ପାଇଁ ଆଣିଛି, ସେଟା ଡିକ୍ଲେୟାର କରିବିନି, କାହିଁକି ନା ମୁଁ ଚାହୁଁଛି ଏଇ ନ୍ୟୁଜ ମାଧ୍ୟମରେ ଜଣାଉଛି, ପ୍ରତ୍ୟେକ ଆନିଭର୍ସରୀରେ ମୁଁ ଆଉ ମୋ ହଜବେଣ୍ଡଠୁ ସୁନା ନେବିନି, କିନ୍ତୁ ସୁନା କିଣିବି, କିନ୍ତୁ ଅନ୍ୟମାନଙ୍କ ପାଇଁକି, ସେଟା ସିକ୍ରେଟ ରହିଲା।
ସବୁ ସୁନା ଭାଇ ପକଉଛନ୍ତି?
ନା, ଭାଇଙ୍କର ବି ମୁଁ ଏବେ ସବୁ କାଢି କୁଢି ଦେଇଛି, କାହିଁକି ନା ଭାଇଙ୍କର ବି ଆଉ ଆଜିକାଲି ତ ସୁନା ଜାଣିଥିବେ କଣ ହଉଛି, ଆଉ ସିଏ ବି ସୁନା ବହୁତ ସାରା କାଢି ଦେଇଛନ୍ତି ମୋ କଥା ମାନି। ମୁଁ ତ ଟୋଟାଲି ହିଁ ନାଉନି, ମୋର ଏତେ କାନ ବି ପଡିଥିଲି, ତାକୁ ବନ୍ଦ କରିସାରିଲି।
ଭାଉଜ, ବାସ୍ତବରେ ସତ କହିବେ, ଆପଣ ଭାଇକୁ ପାଇ ଭାଗ୍ୟବାନ ନା ଭାଇ ଆପଣଙ୍କୁ ପାଇ ଭାଗ୍ୟବାନ?
ଦି ଜଣ ସେମ୍।
ଭାଇ, ଆପଣ?
ଉଭୟ ଦି ଜଣଙ୍କୁ ପାଇ। ଆଉ ଭାଇ, ଧନ୍ୟବାଦ ଦେବି ମୋ ବାପା ମାଙ୍କୁ, ଯିଏ ମୋ ବାପାଙ୍କୁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଦେବି।
ଭାଇ।
ମୋ ବାପା ମୋତେ ଆରେଞ୍ଜ ମ୍ୟାରେଜ କରିଥିଲେ, ଝୁନିକି ପ୍ରଥମ ସିଏ ଦେଖି ଚଏସ୍ କରିଥିଲେ। ତେଣୁ ମୋ ବାପା ମାଙ୍କୁ ବହୁତ ଧନ୍ୟବାଦ, ଯାଉ ମୋତେ ଏଇ ଅର୍ଦ୍ଧାଙ୍ଗିନୀଟି ମୋତେ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନେ 2 ଘଣ୍ଟା ଭିତରେ ପାଖାପାଖି 25,000 ଭ୍ୟୁଅର ପଳେଇଲାଣି। ଏ ଗୀତକୁ ଦେଖିକି ମାନେ ଏତେ ମାଇଲେଜ ନଉଛି, ଆମେ ବିଲିଭ କରୁନୁ। 25,000 ସମଥିଙ୍ଗ ହେଲାଣି। କଣ କହିବେ, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ତ ପ୍ରଥମେ ମୁଁ ମୋ ଅର୍ଦ୍ଧାଙ୍ଗିନୀ ଦେବି, ଯିଏ ମୋତେ ଏଇ ଗୀତରେ ପୁରେଇଛି। ଆଉ ଯେମିତି ମୁଁ କହିବି, ମୋ ପାଖେ ଠିଆ ମୋ ବଡ଼ ଭାଇ ବାବାଇ, ଯିଏ ମୋତେ ଭଲ ଆକ୍ଟିଂ କରେଇଛନ୍ତି। ଦି ଜଣଙ୍କ ଯୋଗୁଁ ଯଦି ଗୀତ ଲୋକ ଭଲ ପାଉଛନ୍ତି, ଏତେ ସାରା ଭଲ ପାଉଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ବାବାଇ ଗୋଟେ ମାଇଲେଜ, ଯାହାକୁ ହାତ ମାରିଦେଲେ ସେ ସୁନା ହେଇଯାଏ ଏବଂ ବାବାଇ ଯାଇକି ଗୋଟେ ବର୍ଷ ଭିତରେ ଅନେକ ଗୀତ କରିଛନ୍ତି। ତ ଆହୁରି କଣ ଟାର୍ଗେଟ ଅଛି ପରବର୍ତ୍ତୀ ବାବାଇ?
ଆକ୍ଚୁଆଲି ୟାପରେ ଆଉ ଦୁଇଟି ଗୀତ ଅଛି, ସିକ୍ରେଟ ଅଛି, କିନ୍ତୁ ନେକ୍ସଟ ବାବାଇ ଆମ ଦିଟା ପାଇଁ ପ୍ଲାନ୍ କରିସାରିଲେଣି। ମୁଁ କାହିଁ ସିକ୍ରେଟ ତ ନୁହଁ, ଆମକୁ ବାହାରକୁ ନେଇକି ପ୍ଲାନ୍ କରିସାରିଲେଣି। ଏଇ ଦିଟା ଗୀତ ସେ ଆମକୁ ବାହାର ନେଇ ସୁଟ୍ କରିବେ, ଓଡ଼ିଶା ବାହାରକୁ ଯିବୁ, ସୁଟ୍ କରିବୁ, ସେ ପ୍ଲାନ୍ କରିସାରିଲେଣି।
ବାବାଇ, ଟିକେ ମଝିକି ଆସ।